ନୟାଗଡ଼ରେ_ଲଜ୍ଜା। ଜଣେ ମାନସିକ ବିକୃତ ମହିଳାଙ୍କୁ ଦୁଷ୍କର୍ମ ପରେ ଛୁରାମାଡ଼ କଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଇଟାମାଟି ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ଏହି ଗାଁର ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଗତକାଲି ରାତିରେ ଗାଁ ଦାଣ୍ଡରେ ଶୋଇଥିବା ବେଳେ ଜଣେ ଦୁର୍ବୃତ୍ତ ଦୁଷ୍କର୍ମ ପରେ ଛୁରାମାଡ଼ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ପାଣ୍ଡା ନାମକ ଜଣେ ଯୁବକଙ୍କ ବିରୋଧରେ ଏ ଅଭିଯୋଗ ଆସିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କୁ ଦେଖି ପରିବାର ଲୋକ ନୟାଗଡ଼ ମେଡିକାଲକୁ ନେଇଥିଲେ। ଇଟାମାଟି ପୋଲିସ ଘଟଣାର ତଦନ୍ତ କରୁଛି। ଏହି ଘଟଣାରେ ଜଣେ ଯୁବକ ନା ଏକାଧିକ ଲୋକ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ କରୁଛି ପୋଲିସ।
କିଏ ତାକୁ ଜଣେ ତାକୁ ବିକୃତ ମସ୍ତିଷ୍କ ଅଛି, ଏ ପାଗଳି ଅଛି, ତାକୁ କହିବା କଥା ଯେ ବାହାରେ କୋଉଠି ଶୋଇଥିଲା, ତାକୁ କଣ କିଏ ଜଣେ ଫିଜିକାଲି ଆସଲ୍ଟ କରିଛି, ଯୋଉ ଇଏଟାକୁ ତାକୁ ରେପ୍ କରିଛନ୍ତି ଜଣେ କିଏ, ସେ କଣ ହେଇଛି ମୁଁ ବୁଝିକି କହୁଛି।
ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ନୟାଗଡ଼ ପ୍ରତିନିଧି ଜୟେନ୍ଦ୍ର ବେହେରା। ଜୟେନ୍ଦ୍ର, ଏ ଘଟଣାକୁ ଯେତେ ନିନ୍ଦା କଲେ ବି ବୋଧହୁଏ କମ୍ ପଡ଼ିବ। ଅତି ଅମାନବୀୟ ଆମେ କହିପାରିବା, ନିଷ୍ଠୁର ଏବଂ ଇଏ ବର୍ବରତା ଆମେ କହିପାରିବା। ମାନସିକ ବିକୃତ ମହିଳାଙ୍କୁ ପୁଣି ଦୁଷ୍କର୍ମ, କଣ ଏ ଘଟଣା ବାବଦରେ ଅଧିକ ତଥ୍ୟ ରହିଛି? ଅଭିଯୁକ୍ତ ଧରା ପଡ଼ିଲାଣି କି ଜୟେନ୍ଦ୍ର?
ଦେଖନ୍ତୁ ପୂଜା, ଆପଣ ଯାହା କହିଲେ ଯେ ଇଏ ଲଜ୍ଜାଜନକ ଘଟଣା, ଇଏ ମାନସିକ ବିକୃତ ଜଣେ ମହିଳାଙ୍କୁ ଦୁଷ୍କର୍ମ ହେଇଛି। ଇଏ ଗତ ବିଳମ୍ବିତ ରାତିର ଘଟଣା, ଯେତେବେଳେ ମହିଳା ଜଣକ ଗାଁ ଦାଣ୍ଡର ଜଣେ ବ୍ୟକ୍ତିଙ୍କ ଘରେ ଶୋଇଥିଲେ, ସେତେବେଳେ ତାଙ୍କ ସହିତ ଏ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି ଏବଂ ଦୁଷ୍କର୍ମ ଏତେ ମାତ୍ରାରେ ଥିଲା ଯେ ନିଶ୍ଚିତ ରୂପେ ମାନସିକ ମହିଳା ଜଣକ ଅତି ଗୁରୁତର ହୋଇ ପଡ଼ିଛନ୍ତି ଏବଂ ଗୁରୁତର ଭାବେ ତାଙ୍କୁ ନୟାଗଡ଼ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ପରିବାର ଲୋକଙ୍କ ସହାୟତାରେ, ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଏ ନେଇ ଇଟାମାଟି ଥାନାରେ ଅଭିଯୋଗ ହେବା ପରେ ଆଇଆଇସି ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହି ତଦନ୍ତ କରୁଛନ୍ତି। ଏ ବଡ କଥା ହଉଛି, ଏଇ ଯୋଉ କାଣ୍ଡ ଭିଆଇଥିବା ଅଭିଯୁକ୍ତଙ୍କ ନାଁ ମଧ୍ୟ ନେଇଛନ୍ତି ପରିବାର ଲୋକେ ଏବଂ ଏଥିରେ ଏଇ ଘଟଣାରେ ତାଙ୍କର ସମ୍ପର୍କୀୟଙ୍କ ଅଭିଯୋଗ ଅନୁସାରେ ଜଣେ ବ୍ୟକ୍ତି ନା ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ତାହା ତ ତଦନ୍ତ ପରିସର ହେତୁ ଜଣାପଡିବ ଏବଂ ପରିବାର ଲୋକେ ସମ୍ପୃକ୍ତ ବ୍ୟକ୍ତିଙ୍କ ଜଣଙ୍କ ନାମ ନେଉଛନ୍ତି ଏବଂ ସେ କହିବା କଥା କି ପୋଲିସ ଯଦି ତଦନ୍ତ କରାଗଲା, ରାତିରେ ଆଉ କିଏ ସାମିଲ ଥିଲେ କି ନାହିଁ, ସେ ଘଟଣା ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦାଫାଶ ହୋଇପାରିବ। ତେବେ ଏଇ ଘଟଣାକୁ ଜଣେ ଲଜ୍ଜା, ଗୋଟେ ସଭ୍ୟ ସମାଜରେ ଏଭଳି କାଣ୍ଡ ନିଶ୍ଚିତ ରୂପେ ସମସ୍ତଙ୍କୁ ଆଶ୍ଚର୍ଯ୍ୟିତ କରୁଛି। ପୋଲିସ ଏହାର ତଦନ୍ତ କରୁଛି ଏବଂ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି ଏବଂ ପରିବାର ଲୋକେ ମଧ୍ୟ ସମ୍ପୃକ୍ତ ମହିଳାଙ୍କୁ ସଠିକ ଭାବରେ ଚିକିତ୍ସା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି, ଯେହେତୁ ନିଜେ ଗରିବ ପରିବାର ଏବଂ ଏଥିରେ ମଧ୍ୟ ମେଡିକାଲ ତରଫରୁ ବା ପ୍ରଶାସନ ତରଫରୁ ସହାୟତାର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। କଥା ହଉଛି, ଅଭିଯୁକ୍ତଙ୍କ ବିରୋଧରେ ପୋଲିସ କେମିତି କାର୍ଯ୍ୟାନୁଷ୍ଠାନ ନେଉଛି ଆଉ କେବେ କାର୍ଯ୍ୟାନୁଷ୍ଠାନ ନେଉଛି।
ସବୁଠୁ ବଡ କଥା, ଜଣେ ନା ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି ଏବଂ ଯଦି ରହିଛି ସେମାନଙ୍କୁ ତୁରନ୍ତ ପୋଲିସ ଧରୁ, ସେମାନଙ୍କ ପାଖରେ ପହଞ୍ଚୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ଜୟେନ୍ଦ୍ର,
ନିଶ୍ଚିତ ରୂପେ କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି, କାରଣ ଇଏ ଯେହେତୁ ଗୋଟିଏ ଗତକାଲି ବିଳମ୍ବିତ ରାତିରେ ଘଟଣା ଏବଂ ମହିଳାଙ୍କ ସହିତ ଏ ଘଟଣା ଘଟିଛି, ମହିଳା ଜଣକ ଅତି ଗୁରୁତର ଥାଇ ମଧ୍ୟ ଜଣଙ୍କ ନାଁ ନେଉଛନ୍ତି ଏବଂ ପରିବାର ଲୋକେ ଦାବି କରୁଛନ୍ତି ଯେ ତାଙ୍କ ସହିତ ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି କିମ୍ବା ଯଦି ଜଣେ ସମ୍ପୃକ୍ତ ସେ ବ୍ୟକ୍ତି, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ଯଥେଷ୍ଟ ଆବଶ୍ୟକତା ରହିଛି। ପରିବାର ନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୁକ୍ତଙ୍କ ପାଖରେ କେତେ ଶୀଘ୍ର ପୋଲିସ ପହଞ୍ଚୁଛି ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର।
ଅଭିଯୁକ୍ତର ସିଧାସଳଖ ନାଁ ପରିବାର ଲୋକ ନେଇଛନ୍ତି ତ ପୋଲିସକୁ ବିଳମ୍ବ କାହିଁକି ହଉଛି?
ଦେଖନ୍ତୁ, ପୋଲିସ ଯେହେତୁ ଇଏ ଘଟଣା ବର୍ତ୍ତମାନ କିଛି ଘଣ୍ଟା ପୂର୍ବର, ନିଶ୍ଚିତ ରୂପେ ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିଛି, ଯେ ବିଳମ୍ବ କରୁଛି କାହିଁକି ତାହା ତ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରିବାର ଲୋକେ କହିବା କଥା, ଆମେ ପୋଲିସକୁ ଏନେଇ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁ ମଧ୍ୟ କହିଛୁ, ହେଲେ ପୋଲିସ କାହିଁକି ବିଳମ୍ବ କରୁଛି, ପୋଲିସ ସମ୍ପୃକ୍ତ ଯୁବକଙ୍କ ପାଖରେ କାହିଁକି ପହଞ୍ଚି ପାରୁନି?
ହୁଏତ ବିଳମ୍ବର ସୁଯୋଗ ନେଇ ଅପରାଧୀ ବା ଅଭିଯୁକ୍ତ ଚମ୍ପଟ ବି ମାରିପାରେ। ତ ଆମେ ଆଶା କରିବା ଯେ ପୋଲିସ ଖୁବ୍ ଶୀଘ୍ର ଅଭିଯୁକ୍ତ ପାଖରେ ପହଞ୍ଚୁ ଏବଂ ଜଣେ ନା ଏକାଧିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ସେମାନଙ୍କ ପାଖରେ ବି ପୋଲିସ ପହଞ୍ଚୁ ଏବଂ ତଦନ୍ତ ହଉ। ଖାସ କରି ଏଭଳି ଲଜ୍ଜାଜନକ ଘଟଣା ଯାହା ସମାଜର ମୁଣ୍ଡକୁ ନୁଆଇଁ ଦଉଛି।